ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ବର୍ତ୍ତମାନ ଭିଡ଼ିଓରେ ଦେଖିବା ଯେ ଜୋ ବାଇଡେନଙ୍କର ଭାରତ ପ୍ରତି ଗୋଟେ ଆଘାତ ଦେଖିବାକୁ ମିଳିଛି ଏବଂ ଏଇ ଯେଉଁ ଆଘାତଟା ରହିଛି, ଏଇଟାକୁ ସମସ୍ତେ କହୁଛନ୍ତି ଯେ ଏଇଟା ଇକୋନୋମିକ୍ କ୍ଷେତ୍ରରେ ରହିବ। ତ ଆକ୍ଚୁଆଲି କ'ଣ ଏଇ ଆଘାତଟା ରହିବ, ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ଆସନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ପୂର୍ବ କଣ୍ଡିସନ୍ କଥା କହିବି। ଯେତେବେଳେ ଆପଣ ଲକଡାଉନ୍ ଚାଲିଥିଲା, ସେତେବେଳେ ଆପଣ ଜାଣିଥିବେ ଯେ ଭାରତର ଇକୋନୋମିକ୍ କଣ୍ଡିସନ୍ ସେତେବେଳେ ବହୁତ ଖରାପ କଣ୍ଡିସନ୍ ଆଡ଼କୁ ପଳେଇଥିଲା ଏବଂ ସେଇ କଣ୍ଡିସନରେ ଭାରତକୁ ସଷ୍ଟେନ୍ କରିକି ରଖେଇଥିଲା ହେଉଛି ଆମେରିକା। କାହିଁକିନା ଆମେରିକାର ସେତେବେଳେ ଯେଉଁ ଥିଲେ ଟ୍ରମ୍ପ ସରକାର, ସିଏ ଭାରତରେ ବହୁତ ଗୁଡ଼ିଏ FDI, ଯାହାକୁ କୁହାଯାଏ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ସେଇଟାକୁ ସିଏ ଇନଭେଷ୍ଟ କରୁଥିଲେ ଏବଂ ଯାହାଦ୍ୱାରା ଆମ ଇକୋନୋମିଟା ବହୁତ ଖରାପ ମାନେ କଣ୍ଡିସନ୍ ଆଡ଼କୁ ନ ଯାଇକରି ଗୋଟେ ମଝି ମଝିଆ କଣ୍ଡିସନରେ ରହିଯାଇଥିଲା। ଏବଂ ସେଇ କଣ୍ଡିସନରୁ ଆମେ ବର୍ତ୍ତମାନ ଧୀରେ ଧୀରେ ବାହାରିକି ଆସୁଛେ ଏବଂ ଧୀରେ ଧୀରେ ଆମେ ଉପରକୁ ଉଠିବାକୁ ଚେଷ୍ଟା କରୁଛେ। ତ ଗୋଟେ ଜିନିଷ ତ ଆମେ ଏଠି କହିପାରିବା ଯେ ଭାରତ ପାଇଁକା ଯେଉଁ FDI ଗୁଡ଼ାକ ଯେଉଁଟାକି ଆମେରିକା ଇନଭେଷ୍ଟ କରୁଥିଲା, ସେଗୁଡ଼ିକ ଭାରତ ପାଇଁ ପୁରା ବରଦାନ ସଦୃଶ ଥିଲା। ଏବଂ ଯଦି ଆପଣ ଆର୍ଟିକଲ ଦେଖନ୍ତି, ଆର୍ଟିକଲରେ ମଧ୍ୟ ସେଇ କଥା ଲେଖା ହେଇଛି ଯେ highest FDI inflows to India coming from Singapore and USA। ତ ଆମେରିକା ଏବଂ ସିଙ୍ଗାପୁରରୁ ଭାରତକୁ ବହୁତ ଗୁଡ଼ିଏ FDI ବା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ମିଳୁଥିଲା। କେଉଁ ସେକ୍ଟରରେ ନା ସଫ୍ଟୱେୟାର ସେକ୍ଟରରେ ମିଳୁଥିଲା। କିନ୍ତୁ ଆପଣ ଯଦି ଅଲଗା ରିପୋର୍ଟ ଗୁଡ଼ିକ ଦେଖିବେ, ତାହେଲେ ମଧ୍ୟ ସେଥିରେ ଲେଖା ହେଇଛି ଯେ ସଫ୍ଟୱେୟାର ସହିତ ବିଭିନ୍ନ ପ୍ରକାର ଷ୍ଟାର୍ଟଅପ୍ ଏବଂ ଏଣ୍ଟରପ୍ରାଇଜେସ୍ ଗୁଡ଼ାକ, ଯେଉଁଗୁଡ଼ାକ କି ଗ୍ରୋଥ୍ ଷ୍ଟେଜ୍ରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେରିକା ବହୁତ ଗୁଡ଼ିଏ FDI ସେଥିରେ ଲଗେଇଥିଲା, ଯେଉଁଥିପାଇଁକା କି ଗୋଟେ ରେକର୍ଡ଼ ମଧ୍ୟ ସ୍ଥାପନ ହେଇଥିଲା, ଯାହାକି କୌଣସି ଦଶକରେ ମଧ୍ୟ ସ୍ଥାପନ ହେଇନି। 64 ବିଲିୟନ ଡଲାର୍ସର FDI ମୋଦିଙ୍କ ଟାଇମ୍ରେ ହିଁ ଇନଭେଷ୍ଟ କରିଥିଲା ଆମେରିକା। କିନ୍ତୁ ବର୍ତ୍ତମାନ ଏକ୍ସପର୍ଟସ୍ ମାନେ କହୁଛନ୍ତି ଯେ ଏଇ ଯେଉଁ ଷ୍ଟାଟିଷ୍ଟିକ୍ସ ଗୁଡ଼ିକ ରହିଛି, ଏଥିରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିପାରେ। କାହିଁକିନା ବର୍ତ୍ତମାନ ହେଉଛନ୍ତି ଜୋ ବାଇଡେନଙ୍କ ସରକାର ଏବଂ ଜୋ ବାଇଡେନଙ୍କର ସରକାର ବର୍ତ୍ତମାନ ସ୍ଥାୟୀ ସରକାର ହେଇନାହାନ୍ତି। ସ୍ଥାୟୀ ସରକାର ହେବେ ଜାନୁଆରୀ ମାସଠୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତାଙ୍କର କୌଣସି ପ୍ରକାର ବ୍ୟବହାର ସହିତ ଆକ୍ୱେଣ୍ଟେଡ଼ ନାହାନ୍ତି। ଯେହେତୁ ଆମେ ତାଙ୍କ ବ୍ୟବହାରକୁ ଏତେ ଭଲସେ ଜାଣିନାହାନ୍ତି, ତେଣୁକରି ଆମେ ତାଙ୍କର ପ୍ରତ୍ୟେକଟି ମୁଭମେଣ୍ଟକୁ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ଏବଂ ତାଙ୍କର କ'ଣ ଭାରତ ପ୍ରତି ବ୍ୟବହାର ରହୁଛି, ତାକୁ କନଷ୍ଟାଣ୍ଟଲି ଆମକୁ ଷ୍ଟଡି କରିବାକୁ ପଡ଼ିବ। ତ ଫାଇନାନ୍ସିଆଲ ଏକ୍ସପ୍ରେସର ଯଦି ଆମେ ଆର୍ଟିକଲଟାକୁ ଲକ୍ଷ୍ୟ କରିବା, ସେଠି ଲେଖା ହେଇଛି ଯେ Joe Biden's victory a mixed bag for India, low FDI, high tariff may hurt country's economy। ତ ଏଠି କୁହାଯାଉଛି ଯେ ଜୋ ବାଇଡେନଙ୍କର ଯେଉଁ ବି ତାଙ୍କର ବର୍ତ୍ତମାନ ଶାସନ କରିବାକୁ ଆସିବେ, ତ ସେତେବେଳେ ସେ ଇଣ୍ଡିଆ ଉପରେ ବିଭିନ୍ନ ପ୍ରକାର ଟାରିଫ ମାନେ ଟିକସ ଲଗାଇ ପାରନ୍ତି ଏବଂ ଲୋ FDI। ତ FDI ଯେଉଁ ରେଟ୍ରେ ଆମେରିକା ଲଗାଉଥିଲା, ସେ ରେଟ୍ଟାରେ ଡ୍ରାଷ୍ଟିକାଲି ଗୋଟେ ଡ୍ରପ୍ ଦେଖିବାକୁ ମିଳିପାରେ, ଯେଉଁଟାକି ଭାରତ ପାଇଁକା ଭଲ ହେବ ନାହିଁ। ଏବଂ ହାଇ ଟାରିଫର ଅର୍ଥ ହେଉଛି, ମାନେ ଆପଣ ସିଚୁଏସନଟାକୁ ଏମିତି ବୁଝନ୍ତୁ, ମନେକର ଆମେରିକାରୁ ଆମେ କୌଣସି ଜିନିଷ ନେଇକରି ଆସୁଛେ, ତ ଆମେ ଆମଦାନୀ କଲାବେଳେ ଯଦି ଆମେରିକା ତା ଉପରେ ଅଧିକା ଟିକସ ଲଗେଇଦେବ, ତାହେଲେ ଭାରତରେ ସେଇ ଯେଉଁ ଜିନିଷଟାର ରେଟ୍ ବହୁତ ବଢ଼ିଯିବ। ତ ଯେଉଁଟାକି ଭାରତ ବଜାରରେ ସେ ଜିନିଷଟା ବିକ୍ରି ହେଇପାରିବ ନାହିଁ। ତ ଏଇ ଜିନିଷଟାକୁ ସେମାନେ ହାଇ ଟାରିଫର କୁହାଯାଏ ଏବଂ ହାଇ ଟାରିଫ ଅର୍ଥ ହେଉଛି ଅଧିକ ଟିକସ ଲଗାଇବା କୌଣସି ଜିନିଷ ଉପରେ। ତ ଏଇଟାକୁ ପ୍ରେଡିକ୍ଟ କରୁଛନ୍ତି ଫାଇନାନ୍ସିଆଲ ଏକ୍ସପ୍ରେସ୍। ତ ଏଠି ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଛେ ଯେ ଆମେରିକାର ଯେଉଁ ବି ସରକାର ରହିଛନ୍ତି, ଜୋ ବାଇଡେନଙ୍କ ସରକାର, ଅନେକ ବ୍ୟକ୍ତିବିଶେଷ ୟାଙ୍କୁ କହୁଛନ୍ତି ଭଲ ହେବେ ଏବଂ ଅନେକ ବ୍ୟକ୍ତିବିଶେଷ ୟାଙ୍କୁ କହୁଛନ୍ତି ମଧ୍ୟ ଖରାପ ହେବେ। କିନ୍ତୁ ଆମେ ସାଧାରଣ ଲୋକଙ୍କର ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ଏଠି ଆମେ କୌଣସି ପ୍ରକାରର ପ୍ରେଡିକ୍ଟ କରିପାରିବା ନାହିଁ। ସମସ୍ତେ ବର୍ତ୍ତମାନ ଏକ୍ସପର୍ଟସ୍ ମାନଙ୍କର ବି ମତ ବହୁତ ଜାଗାରେ ଫ୍ଲକ୍ଚୁଏଟ୍ କରୁଛି। ତ ଯେହେତୁ ସେମାନଙ୍କର ମତ ଫ୍ଲକ୍ଚୁଏଟ୍ କରୁଛି, ତେଣୁକରି ଆମର କୌଣସି ପ୍ରକାର ପଏଣ୍ଟ ଅଫ୍ ଭ୍ୟୁ ଆମେ ରଖିପାରିବା ନାହିଁ। ଆମେ ତାଙ୍କୁ କନଷ୍ଟାଣ୍ଟଲି ଷ୍ଟଡି କରିବାକୁ ପଡ଼ିବ, ଆମେ ତାଙ୍କୁ କନଷ୍ଟାଣ୍ଟଲି ଦେଖିବାକୁ ପଡ଼ିବ ଯେ ସେ କ'ଣ ସିଚୁଏସନ୍ରେ କେଉଁ ଭଳି ସିଏ ଡିସିସନ୍ ନେଉଛନ୍ତି। ତ ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।